Hello friend, good morning, welcome to Saroj Kedi vlog. ତ ଫ୍ରେଣ୍ଡସ୍, ଆଜି ମୁଁ ପୁରା ଗୋଟେ ଚ୍ୟାଲେଞ୍ଜ ନେଇଛି ଯେ ପୁରା ଆଜି ଦିନ ସାରା ପୁରା ଫୁଲ୍ ବ୍ଲଗ୍ ସୁଟ୍ କରିମି, ମାନେ ଡ୍ୟୁଟି ପ୍ଲସ୍ ବ୍ଲଗ୍ କରିମି। ତାପରେ ଦେଖାଯାଉ କେମିତି ଷ୍ଟ୍ରଗଲ୍ ଚାଲିଛି, କେମିତି କିସ ଚାଲିଛି ସବୁ। ଆପଣମାନେ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫାଷ୍ଟ ବର୍ତ୍ତମାନ ମୁଁ ସକାଳୁ ଉଠି ଖାଇ ଦେଇଛି ବ୍ରସ୍ କରିକି, ତାପରେ ଯିବା ଏବେ ମାର୍କେଟ ଯିବା। ଏଠି ପଛପଟେ ଦେଖିପାରୁଥିବେ ଗୁବା ଠିଆ ହେଇଛି, ସେ ଯିବ ପନିର ଆଣିବା ପାଇଁ। ମୁଁ ଯିମି, ଚୁଟି ଗୁଡ଼ା ପୁରା ବଡ଼ ବଡ଼ ହେଇଗଲାଣି, ସେଥିପାଇଁ ଟିକେ ଯିମି ଚୁଟି କାଟିତେ। ଆଜି ଗୋଟେ ନୂଆ ହେୟାର ଷ୍ଟାଇଲ୍ ଗୋଟେ କାଟା ହେବ, ପୁରା ନୂଆ ହେୟାର କଟ୍ ଗୋଟେ ନେମି। ଆଉ ପୁରା ଦାଢ଼ି ଫାଢ଼ି ପୁରା ବଡ଼ ହେଇଗଲାଣି, ତ ଆମ କମ୍ପାନୀର ବି ଭାଇ ଏତେ ବଡ଼ ବଡ଼ ଚୁଟି ଚଳିବନି, ସେଥିପାଇଁ ଗୋଟେ ନୂଆ ଷ୍ଟାଇଲ୍ ଚୁଟି କାଟିବା। ଆଉ ତ ଡାଇରେକ୍ଟ ଚୁଟି କାଟିକି ଆସିଲା ପରେ ଦେଖାହେବା। ତ ଏବେ ଆମେ ଚାଲିଲେ ସମସ୍ତେ ମାର୍କେଟ।
ମାଛ।
କିସ ଆଣିବୁ କି କୁବା?
ପନିର।
ପନିର ଆଣିବା।
ଆଉ କିଛି ଆଣିବନି?
ଆଉ କିସ?
ପନିର ସାଙ୍ଗକୁ ପାମ୍ପଡ଼।
ପନିର କାଲିକି ରବିବାର ଅଛି, କାଲି ମାଛ ଆସିବ କିସ?
ହଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସେମାନେ ସେଠି ଦୋକାନ ପାଖରେ ରହିଗଲେ ଜିନିଷ ନେବା ପାଇଁ, ଆଉ ମୁଁ ଚୁଟି କାଟିବା ପାଇଁ ଯାଉଛି। ଟିକେ ଦୂରିଆ ଯାଇତେ ହେବ, କାରଣ ପୁରା 2 କିଲୋମିଟର। ଅଟୋବାଲାକୁ ପଚାରିନି ଭାଇ, ସେ କହୁଛି 50 ଟଙ୍କା। ଏମିତି 15 ଟଙ୍କା ନିଏ, କିନ୍ତୁ ଏକା ଦେଖିକି କହୁଛି 50 ଟଙ୍କା। ମାନେ ତାଠୁ ଭଲ ଚାଲି ଚାଲି ପଳେଇବା। ଆଉ ତ ବର୍ତ୍ତମାନ ମୁଁ ଚାଲିଲି। କିସ କରିବା, ଖରା ହେଇଛି ସିନା ଏତେ କିନ୍ତୁ ଯାଇତେ ହେବ। ଆଉ ଚୁଟି ଟିକେ ଭଲସେ କାଟିଦେବ ନା, ନହେଲେ ଭଲ ଲାଗିବନି। ମେନ୍ ହେଲା ଚୁଟି। ଚୁଟି ଯଦି ଭଲ ନ କାଟା ହେବ, ତାହେଲେ ବେକାର ଦେଖାଯିବ ପୁରା। ତ ଭାଇ, ବରଂ ତ କଷ୍ଟ ହଉ ଟିକେ ଖରାର, କିନ୍ତୁ ଯାଇତେ ହେବ। ତ ଫ୍ରେଣ୍ଡସ୍, ଏବେ ଚୁଟି କାଟା ହେବ ପୁରା। ଆଉ ଜଣଙ୍କ ସେପଟେ କାଟା ଚାଲିଛି, ତାପରେ ମୋର କାଟା ହେବ। अच्छा, कैसा पिक करना?
वीडियो कॉल वीडियो।
हाँ। ठीक है। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଚୁଟି କାଟିକି ପୁରା ରୁମ୍କୁ ପଳେଇ ଆସିଲି। ତ ଏବେ ଦେଖିପାରୁଥିବେ ପୁରା କଟିଂଟା କେମିତି ହେଇଛି, କମେଣ୍ଟରେ ନିହାତି ଜଣାଇବେ। ଗରମ ହେଉଥିଲା ନା, ଟିକେ କାଟିଦେନି ସବୁ ସେଥିପାଇଁ। ଆଉ ନହେଲେ ଭାଇ ଏତେ ଛୋଟିଆ ଛୋଟିଆ କାଟିନେ ଆମ ଘର ଲୋକ ପୁରା ଗାଳି ଦେବେ। ଆମ ସମସ୍ତଙ୍କ ଘର ଲୋକ ଭାଇ ଅଲଗା, ସମସ୍ତେ କହିବେ ଛୋଟ ଛୋଟ କାଟ। ଆମ ଘର ଲୋକ ପୁରା ଅଲଗା, କହିବେ ତୁ ବଡ଼ ବଡ଼ ରଖ, ଭଲ ଦେଖାଯାଉଛି। କିନ୍ତୁ ଏଇଠି ବାହାରେ ଆଉ କିଛି କରିବା, କାଟିଦେନି। ଆଉ ତ ଏବେ ମୁଁ ଗାଧେଇବା ପାଇଁ, ଗାଧେଇ ସାରିଲା ପରେ ଦେଖୁଛି ଆଉ କ'ଣ କ'ଣ ହେଉଛି। ତେଣୁ ସେଠି ଆମ ଦେଖିପାରୁଥିବେ, ଏଠି ଗୁବା ଆମ ରୋଷେଇ କରୁଛୁ। ପୁରା ହେଡ଼ଫୋନ୍ ଲଗେଇ ଦେଇଛି, ହେଡ଼ଫୋନ୍ ଶୁଣିକି ପୁରା ରୋଷେଇ କରୁଛୁ। ପନିର ଛାଣିଛୁ?
ହୁଁ।
ପନିର ଛାଣି ଦେଇଛୁ ନା? ହଉ, ଦେନ୍ ଗାଧେଇ ଆସ ହେଲା। ତ ଫ୍ରେଣ୍ଡସ୍, ଗାଧେଇ ସାରିଲା ପରେ ଦେଖା ହେବା।
ଖାଇ କହନ୍ତି।
ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇକି ଆସିଲା ବେଳକୁ ଦେଖିପାରୁଥିବେ ଆମ ଗୁବା ଏଠି ପୁରା ଖାଇତେ ଲାଗିଯାଇଛି।
ମୋ କ୍ରେଡିଟ୍ କାର୍ଡ ଅଫର।
ଆଉ ଆମ ଚିକୁଆକୁ ଦେଖ, ଚିକୁଆ ତ ତାର ତ ଭାଇ ରୋଗୀ ଲୋକ ବସିଛି।
500 କିଏ କେତେଟା ଖାଇବ କହନି?
ଆଉ
କିଏ କେତେଟା ଖାଇବ କହ ପାମ୍ପଡ଼?
ମୁଁ ଗୋଟେ
ମୋର ତିନିଟା ପାମ୍ପଡ଼।
ତିନିଟା ତ
ହଁ,
ମୋର ଗୋଟେ।
ଗୋଟେରୁ ଆଉ ଗୋଟେ ଖାଇପାରିବୁନି।
ଆଉ ଅଧିକା ଖାଇବନି ତ?
ନା।
ନବ ଆଉ।
ଆଉ ତିନିଟା ଖଣ୍ଡେ ନେ।
ନା ନା ନା, ତାକୁ ଆଉ ଦିଅନି। ତ ଫ୍ରେଣ୍ଡସ୍, ଏଠି ଆମ କିସ ତା ନା ଗୁଗୁଲ ସିରି ସାଙ୍ଗରେ ଟିକେ ଖେଳିତେ ଲାଗିଯାଇଛି। ଦେଖିବା, ଅନ୍ କର, ସୁଇଚ୍ ଅଫ୍ ଅନ୍ କର, କହ ହେ ସିରି।
Hey Siri,
ସେ ତାର କାମ କରୁନାହିଁ, ଖାଲି ଖାଲି ସେଟା ଇଏ କରୁଛି।
power off.
You'll need to unlock your iPhone first.
Unlock କର ତ କହୁଛି।
ଏଇ ଭାଇ, ସେଇ ନୂଆ ଆଣିଛି ନା ସେଇଟା ୟାକୁ ଠେକି ଦେଇଛି।
Just to confirm you want to power off.
ଏଇ 5000 ଟଙ୍କା କମ ଅଛି, ଅଫର ଅଛି ନେ।
ପାୱାର ଅଫ୍ କରିବୁ, ତାପରେ ପୁଣି ନିଜେ ଯାଇକି କରିବୁ, ନହେଲେ ହବନି।
Hey Siri, please power off phone.
Just to confirm you want to power off this device.
Continue.
ଆଉ ଥରେ କହ। ହେଇଗଲା ବେ, ସତରେ ସୁଇଚ୍ ଅଫ୍ ହେଇଗଲା।
ସେଇଟା ଅପରାଧ।
ମାନେ 10 ଥରରୁ ଥରେ
ହଁ, ଏ କାମ କରୁନାହିଁ ଇଏ ସିରି।
କାମ କର।
ଭଲସେ କହିନେ ସିନା, କହିପାରୁନି ଏମିତି।
ଇଏ ହେଲା ଇଂଲିଶ ଶିଖିନାହିଁ ନା।
କହିପାରୁନି। ବାପୁ ଭାଇ ଥରେ କହିଲେ ତାର ଥରେ ରହିଯିବ।
ଧନ ରହିଯିବ ଏଇଟା।
ହଁ, ତା ଭାଇ ତ ମାଗିଆ
ମୁଁ ଭଡ଼ାରେ ମାଗଣାରେ ଆଣିଥିଲି ଶଳା ନାଗିଆ। ବାପ ନେଇ ତାର ଗାଣ୍ଟା ମାରିଲା।
ତୁମେ କାହିଁ ମୋର ଇଏଟା କିସ ଆସୁଛି?
ଆଁ, ଦେଶୀ ଭାଇ, ଦେଶୀ ଭାଇ।
ହଁ। ହଁ, ଭାଇ ତ କହିବ ଭାଇ ଏଇଟା 5
ଏଇ ମୁଁ ଗୁବା ଖାଇତେ ବସିବନି, ମୋ ପାଇଁ ପାମ୍ପଡ଼ ଆଣ।
ତ ଫ୍ରେଣ୍ଡସ୍, ମୁଁ ଏବେ ଖାଇତେ ବସିଲି, କାରଣ ଆମ
ପନିରଟା ଖଟା ଲାଗୁଛି ବେଶୀ।
କଣ ଲାଗୁଛି?
ଗୁବା ମୁଁ କିଏ ଦିନେ ଏକା ଖାଇତେ ବସେନି,
ମସଲାଟା ଦେଇଦେଇଛୁ।
କିସ ମସଲା ଦେଇନୁ କିସ?
ସବୁବେଳେ ନିହାତି ଯାହା ହଉ ଜଣଙ୍କ ସହିତ ଖାଇତେ ବସିଯାଏ।
ଖଟା କେହି ଦିନ ଲାଗେ ମୁଇଁ ସେ ଥରେ ଫାର୍ଷ୍ଟ ଟାଇମ୍ ରାନ୍ଧୁଛି ନା ଏସବୁ ପନିର।
ଆଗରୁ ରାଜୁଆ ସାଙ୍ଗରେ ବସୁଥିଲି ନା, ଫାଷ୍ଟ ମୋ ଭାଇ ସାଙ୍ଗରେ, ତାପରେ ରାଜୁଆ ସାଙ୍ଗରେ, ତାପରେ ଏବେ ଗୁବା ସାଙ୍ଗରେ ଚାଲିଛି। ଆଉ ଗୁବା
ସିଆଡ଼ୁ ତାହେଲେ ଖାଇ ଖାଇକି ଆଉଛୁ?
ନା।
ଏଁ, ସିଆଡ଼ୁ ଖାଇ ଖାଇକି ଆଉଛୁ।
ଖାଇକି ହଁ।
ଛୋର ହେଇକି ଆଇଛି ନା ଖାଇ ସେଠି ମିଠା ଫିଠା ଖାଇଦେଲା, ଏଠି ଭାଇ ରୁମରେ ମୁଢ଼ି ମେଚେ ଖାଇଦେଲା।
ନା। ଫାଷ୍ଟ ହେଲା ଫାଷ୍ଟ ହେଲା ମୁଁ ମୋ ଭାଇ ସାଙ୍ଗରେ ଖାଉଥିଲି ଡେଲି, ତାପରେ ରାଜୁଆ ଆସିଲା, ରାଜୁଆ ସାଙ୍ଗରେ ଖାଉଥିଲି, ତାପରେ ଏବେ ତୋ ସାଙ୍ଗରେ ଚାଲିଛି।
ହୁଁ। ବାସ୍।
ଏଇଟା କିଏ କରୁଛି? ତୁ ହିଁ କରୁଛୁ ଯେ।
ପନିରଟା ଖରାପ।
ଖରାପ।
କଣ ହେଇଯାଇଛି ପନିରଟା?
ପନିର ଖରାପ ହେଇଛି।
ଫ୍ରେଣ୍ଡ, ସେ ଗୁବା ପନିର କରିଛି, ପୁରା ଖଟା କରିଦେଇଛି, ମାନେ କହୁଛି ପନିର ଖରାପ।
ବେ କାଟା ସରିଯାଇଛି।
ଏଠି ଯଦି ପନିର ଖରାପ ହୁଏ, କାଟିଲା ବେଳେ ଜଣାପଡ଼ୁନି, ଦୋକାନୀ କିନ୍ତୁ ରିଟର୍ନ କରିଦିଏ ନା କରିଦିଏନି?
ଆମ୍ବୁଲ ପକେଇ ଦେଇଛି।
ହଁ, ଦେଖୁଛି ପନିର ଖରାପ।
ଆମ୍ବୁଲ ପକେଇଲେ ପନିର ତରକାରୀ କେହି ଲାଗୁନି, ଆମ୍ବୁଲ ପକେଇଲେ ତରକାରୀ ବନେ।
ପନିରଟା ପକେଇଛୁ।
ପନିର ପନିର
ହୁଁ, ଏ ଟାଉଟରଟା ରାନ୍ଧିବାର ନାହିଁ ଠିକ ସେ ହେଲା, କିସ ଭୁଲ ଭୁଲ କରିଦେଇଛି ରାନ୍ଧିବା ବେଳେ।
ହଁ, ଭୁଲ ନା ଆହୁରି।
ଆଉ କିସ ଚିକ, ତୁ ଖାଇ ଥରେ ଦେଖ, ପୁରା ଖଟା ଖଟା ଲାଗୁଛି। ପନିର ଖରାପ ହେଲେ ନେଇଗଲେ ରିଟର୍ନ କରିଦେବ ନା ଏଠି।
ପାମ୍ପଡ଼ ଆଣିଛି ପାମ୍ପଡ଼।
ଏ ଭାଇ କରିଛି ପୁରା ଖଟା।
ଏତେ ଖଟା କଣ?
ବହୁତ ଦିନ ପରେ କରିଛି ମତେ ଲାଗୁଛି, ଘରକୁ ଯାଇଥିଲା ନା, ଖାଇବ
ପନିରଟା ଖରାପ ପନିର, ମୁଁ ଯେଟା ଡାଉଟ୍ କରୁଥିଲି ସେଇଟା।
ହୁଁ, ଯେ ଦେଖିଲେ ତାହେଲେ ନେଇଗଲୁନି, ରିଟର୍ନ କରିଦିଅନ୍ତୁ।
ବା କାଟି ଦେଇଛି, ପ୍ୟାକେଟ୍ କାଟିଦେନେ ସେ ନବ ନା।
ଆଉ ନବନି କିଛି ଯେ ପନିର ପକେଟ ନ ଚାଲ, ପକେଟ ନ କାଟିଲେ କେମିତି ଜଣା ପଡ଼ିବ ଖରାପ?
ଜମା ନବନି। ଥରେ ସେରକ 2ଟା ପ୍ୟାକେଟ୍ ଆଣିଥିଲି, ସେ ନେଲା ନାହିଁ।
ମିଛୁଆ।
ପକେଟ୍ କାଟିକି ଦେଖିଲି ନା।
ଏଠି ଆମ ଚିକୁଆ ଦେଖ, ଆମେ ସମସ୍ତେ ତଳେ ବସି ଖାଉଛୁ, ସିଏ ସେଠି ଆମର ଉପରେ ବସି ଖାଇବ, କାରଣ ତା ଦେହ ଭଲ ନାହିଁ।
ଥରେ ଏରକ 2ଟା ଆଣିଛି, ଗୋଟେ କାଟିଲି, ପୁରା କଞ୍ଚା ପାଣି ବାହାରିଲା। ଆଉ ଗୋଟେ ପ୍ୟାକେଟ୍ ଆଣିଛି, ଭୁଲିଲି, ସେ କାଟା ପ୍ୟାକେଟ୍ଟା ନେଲା ନାହିଁ।
ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ସରିଗଲା, ଆଉ ଖାଇବା ସରିଲା ପରେ ଏବେ ଶୋଇଯିବା, ବିଛଣା କରିବା ବାସ୍, ତାପରେ ଶୋଇବା। ଆଉ ଶୋଇକି ଉଠିଲା ପରେ ପୁଣି ଡ୍ୟୁଟି ଅଛି 6ଟା ବେଳେ। ଆଜି ସନ୍ଧ୍ୟା 6ରୁ ସକାଳ 6ଟା ଯାଏ, ପୁରା 12 ଘଣ୍ଟା ନାଇଟ୍ ଡ୍ୟୁଟି। ଟିକେ ଖାଲି ଏଡ଼ିଟିଂ କରିଦେଇକି ପୋଷ୍ଟ କରିଦେଇକି ଭିଡ଼ିଓଟା ପଳେଇବା। ଆଉ ଫୁଲ୍ ଡେ ବ୍ଲଗ୍ ତ ବନି ହେଲାନି, ନେକ୍ସଟ ଡେ ଆଉ ଦିନେ ଟ୍ରାଏ କରିବା, ଦେଖାଯାଉ। ଆଜି ଡ୍ୟୁଟି ଅଛି, ସେଥିପାଇଁ କିଛି ବନେଇ ହେଲାନି।